ସାଙ୍ଗମାନେ, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲ ଅଛନ୍ତି। ମୁଁ ତ ସାଇବାବାଙ୍କ ଆଶୀର୍ବାଦରେ ବହୁତ ଭଲ ଅଛି। ପ୍ରଥମେ କହି ରଖିବି, ନୂତନ ବର୍ଷରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ତ ଏବେ ଆସିକି ଟାଇମ୍ ହେଇଗଲାଣି 4ଟା। ଏବେ ଆମେ ବାହାରୁଛୁ ଧଉଳି ଯିବା ପାଇଁ। ସେଥିପାଇଁ ଚାହେଁ ମାନେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଜି ଦିନ ସାରା କିଛି ବି ଭିଡ଼ିଓ ବନେଇନି। ତ ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା କେବେ ଭୁଲିବେନି। ତ ଚାଲନ୍ତୁ ଯିବା ଧଉଳି। ଧଉଳି ବୁଲିବା।
ଏଇଠୁ ଆମେ ବାହାରି ପାରିଲେ। ରୋଡ଼ରେ ଯାଉଥିଲା ବେଳେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଦେଲି। ଗୋଟେ ପୋଲ ଉପରେ, ଓଭର ବ୍ରିଜ୍ ଉପରେ ଯାଉଥିଲୁ, ଯେଉଁଥିପାଇଁ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିଦେଲି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଅଲରେଡ଼ି ଆମେ ଧଉଳି ଭିତରେ ଏଣ୍ଟ୍ରି କଲୁ ଯେଉଁ ତା ମେନ୍ ଗେଟ୍ରୁ। ତ ଆଗକୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେହେତୁ ମୁଁ ଭିଡ଼ିଓ ଭିତରେ କିଛି କହିପାରୁନି, ସେଥିପାଇଁ ଭଏସ୍ ମୁଁ ବ୍ୟାକ୍ରେ ଭଏସ୍ ଦେଉଛି। ଏତେ ଜୋରରେ ସାଉଣ୍ଡ ହେଉଥିଲା, ମୋତେ କପିରାଇଟ୍ ବାଜି ଯାଇଥାନ୍ତା, ଯେଉଁଥିପାଇଁ କି ମୁଁ ସବୁକିଛି ବ୍ୟାକ୍ରେ ହିଁ ଭଏସ୍ ଦେଉଛି। ଆଉ ଥଣ୍ଡା ଏତେ ଜୋରରେ ହେଇଯାଇଛି, ମୋତେ କହିବାକୁ ବି କଷ୍ଟ ହେଉଛି। ତଥାପି ମୁଁ ଆପଣମାନଙ୍କ ପାଇଁ ଏତିକି ତ କଷ୍ଟ କରିପାରିବି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
ସବୁ ଫେରୁଛନ୍ତି, ଯାଉଛନ୍ତି। ଏ ବାବା, କହୁଛି ନା ଛାଳ ଉପର ରୋଡ଼। ବାବାରେ, ଏତେ ଗାଡ଼ି ସବୁ ରିଜର୍ଭ କରିକି ଆଇଛନ୍ତି ଆଉ।
ଆପଣମାନେ ଏଇଠି ଦେଖିପାରୁଥିବେ, କେତେ ଗାଡ଼ି ପୁରା ଲାଇନ୍ ଦେଇଛି, ମାନେ ବହୁତ ଗାଡ଼ି ଗୁଡ଼ା ଲାଇନ୍ ଦେଇଛି। ଫାଇନାଲି ଏଠି ପହଞ୍ଚିଗଲୁ। ଉପରକୁ ଉଠି ଉଠିକା ଯାଉଛୁ। ମାନେ ଉଞ୍ଚା ଜାଣିଥିବେ ତ ଆପଣମାନେ, ଯେଉଁମାନେ ଧଉଳି ଆସିଛନ୍ତି। ତ ମୁଁ ତାଙ୍କୁ କହିଲି ଆଉ ଟିକେ ଉପରକୁ ଗାଡ଼ି ନେଇ, ସେ ଅଧା ବାଟରେ ଗାଡ଼ି ରଖିଦେଲେ ସେଇଠୁ।
ପାଣି ଟିକେ ଛାଟିଦେଲେ ହେବ। ଏ ଉଠାଣି ରହିଲା, ଉଠିବାକୁ ଭାରି କଷ୍ଟ। ସେ ଆହୁରି କେତେ ବାଟ ଚାଲିକି ଯିବାକୁ ପଡ଼ିବ? ମୁଁ କହୁଛି ଗାଡ଼ିଟା ଉପରକୁ ନେଇ ଆସିନି। ବାବା, ଏତେ ବାଟ ଚାଲିକି ଯାଇ ହେବ? ଏ ବାବା, ଏତେ ଉଠାଣି। ଏ ବାବା, ଆଉ ଉଠି ହଉନି। କେତେ ବାଟ ଆହୁରି ଚାଲିକି ଯିବାକୁ ପଡ଼ିବ। ଉଫ୍।
ଫାଇନାଲି ଉପରେ ଆସିକି ପହଞ୍ଚିଗଲୁ ଆମେ। ତ ଏଇଠି ଆମେ ପଛ ବାଟେ ଗଲୁ, ଯେଉଁବାଟେ କି ଧଉଳିର ଆଗ ଫ୍ରଣ୍ଟ ବାଟେ ଆମେ ଯାଇନଥିଲୁ, ପଛପଟେ ହିଁ ଯାଇଥିଲୁ, ଯେଉଁଟାକି ଶିବ ମନ୍ଦିର ପଡ଼ିବ। ଶିବ ମନ୍ଦିରକୁ କ୍ରସ୍ କରିକି ଆମେ ଆଗକୁ ଯିବୁ। ତ ଏଇଠି ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଶିବ ମନ୍ଦିର ବି ମୁଁ ଆପଣଙ୍କୁ ଦେଖିଛି, କିନ୍ତୁ ଏତେ ଜାମ୍ ଥିଲା ତ ମୁଁ ଭିତରକୁ ଆଉ ଯାଇକି ଦେଖେଇ ପାରିଲିନି। ବାହାରେ ଜୁହାର ହେଇକି ପଳେଇ ଆସିଲି। ତ ଏଇଠି ଆମେ ଯିବୁ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା କେବେ ଭୁଲିବେନି। ମୁଁ ଯେତିକି ପାରିଛି, ଯେତିକି ଭିଡ଼ିଓ ବନେଇ ପାରୁଛି, ଏକୁଟିଆ କ୍ୟାମେରା ଧରିକି ବନେଇବା, କାହିଁକିନା ମୋ ପକ୍ଷେ ତ ଏତେ ସମ୍ଭବ ହେଉନଥିଲା, ତଥାପି ମୁଁ ଟ୍ରାଏ କରିଛି।
ଟିକେ ଜୁହାର ହେଇକି ପଳେଇ ଆସେ, ଜୁହାର ହେଇକି ଆସେ।
ଏଇପଟେ ଆସ, ଏଇପଟେ ଆସ।
चलिए, शिव जी का प्रसाद हो गया। अंकल, ये कितने का पैकेट? सब।
ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଏଇଟା ମ୍ୟୁଟ୍ କରିଦେଇଛି, ବ୍ୟାକଗ୍ରାଉଣ୍ଡ ଭଏସ୍ ବହୁତ ଆସୁଥିଲା। ତ ଏଇଠି କେତେ ଲୋକ ଥିଲେ ଆପଣମାନେ ଦେଖିପାରୁଥିବେ, ମାନେ ନୂଆ ବର୍ଷ ପାଇଁ ବହୁତ ଲୋକ ଆସିଥିଲେ। ଏଇଟା ଉପରକୁ ଯାଇକି ମୁଁ ଭିଡ଼ିଓ ହିଁ ବନଉଛି, ଯେତିକି ପାରିଛି ସେତିକି ମୁଁ ବନେଇଛି, କାହିଁକିନା ଏତେ ଲୋକ ଜାମ୍ ଭିତରେ ମୋବାଇଲ ଧରି ଭିଡ଼ିଓ ବନେଇବାକୁ ବହୁତ ଡର ଲାଗୁଥିଲା, କାହିଁକିନା କେଉଁଠି ଚୋରି ଫୋରି ହେଇଯିବ, ମୋତେ ତ ଭାରି ଭୟ ଲାଗୁଥିଲା। ତଥାପି ମୁଁ ଟ୍ରାଏ କରିଛି ସେତିକି ଭିତରେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ପ୍ରାୟତଃ ସମସ୍ତେ ଆସୁଛନ୍ତି, ଧଉଳି ଧଉଳି ଦେଖିଛନ୍ତି। ତ ଯେହେତୁ ମୁଁ ନୂଆ ବର୍ଷରେ ଯାଇଥିଲି, ସେଥିପାଇଁ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୋଟେ ଫଟୋ ବି ମୁଁ ଉଠାଇ ପାରିଲିନି, ମୋର ଫଟୋ ଉଠାଇବାକୁ କେହି ବି ନଥିଲେ। ଆଉ ଆମର ଯେଉଁ ତ ସାର୍ ଆଉ ଫଟୋ ଟୋଟାଲି ସେ ଉଠେଇବେନି, ତାଙ୍କୁ ବହୁତ ଲାଜ, ବହୁତ ଖରାପ ଲାଗିବ, ସବୁ ଯାହା କରିବି ମୁଁ ହିଁ ଏକା କରିବି। ତ ସେଥିପାଇଁ ମୁଁ ଆଉ ଫଟୋ କିଛି ଉଠେଇ ପାରିଲିନି। ତ ଏକୁଟିଆ ଯାହା ଭିଡ଼ିଓ ହିଁ ସବୁ କରିଛି, ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ବହୁତ ଲୋକ ହେଇଥିଲେ, ଏତେ ଲୋକ ଯେ ପୁରା ଠେଲି ଠେଲି ଦେଉଥାନ୍ତି। କାହିଁକିନା ପ୍ରଥମ ମାନେ 1 ତାରିଖଟା ନା, ସମସ୍ତେ ନୂଆ ବର୍ଷରେ ବୁଲିବାକୁ ଆସିଛନ୍ତି। ହଁ, 2 ଦିନ ଲେଟ୍ ହେଇଥାନ୍ତା, କମ୍ ଲୋକ ଥାନ୍ତେ। ତ ଆପଣ ଦେଖ ତ, ଉପରେ ଥାଇକି ମୁଁ ତଳକୁ ଭିଡ଼ିଓ ମାନେ କ୍ୟାମେରାଟା ପକେଇଛି, କେତେ ଲୋକ ଆସୁଛନ୍ତି ଦେଖନ୍ତୁ। ବହୁତ ଲୋକ ଥିଲେ ସେଠି, ବୁଲିକି ବି ବହୁତ ବଢ଼ିଆ ଲାଗିଲା। ଏଇଠି ବୁଲି ବୁଲି ଆସି ଟିକେ ବସିଗଲୁ, ବହୁତ ଥକା ଲାଗିଲା ଏପଟ ସେପଟ ହେବାର। ତାପରେ ସେଠି ଟିକେ ବସିଗଲୁ, ମାନେ ସେଟା ତଳେ ହିଁ ବସିଥିଲୁ। ବହୁତ ସେଠି ସମସ୍ତେ ଫଟୋ ଉଠାଉଥିଲେ, ମୋର ବହୁତ ଇଚ୍ଛା ଥିଲା ଫଟୋ ଉଠାଇବା, କିନ୍ତୁ
ଏଇଠୁ ପୁରା କିନ୍ତୁ ଦେଖାଯାଉଛି ନା, ପୁରା ପୁରା ଟାଉନଟା ପୁରା ଦେଖାଯାଉଛି। କିଏ?
ହ୍ୟାଲୋ, ଶୁଣାଗଲା?
ସେ କୁଆଡ଼େ ଗଲେ କେଜାଣି? କେତେ ଲୋକ ଆଜି ନୂଆ ବର୍ଷ ପାଇଁ।
ଗଲାବେଳେ ବି ଏତେ ଲାଇନରେ ଯାଉଛନ୍ତି। ଏ ବାବାରେ! ଜାମ୍ ହୁଅନ୍ତାନି ଆଉ କ'ଣ ହୁଅନ୍ତା? ଫାଙ୍କା ହୁଅନ୍ତା ନା? ଜାମ୍ ହୁଅନ୍ତାନି, ଫାଙ୍କା ହୁଅନ୍ତା ନା କ'ଣ? ହଁ, ଏଇଆ କଥା ତ ଆଉ। ଏଠି ସବୁ ପିକନିକ୍ କରିବାକୁ ଆସନ୍ତି, ଥୋଡ଼ି ନା ଧଉଳି ଦେଖିନାହାନ୍ତି ଲୋକ ଆସନ୍ତି, ଭୋଜି କରିବାକୁ ଆସନ୍ତି। ଶୀତ ଲାଗିଲାଣି, କେତେ ଟାଇମ୍ ହେଲାଣି, ଶୀତ ଲାଗିଲାଣି। ଜ୍ୟାକେଟ୍ ନେବିନି, ଜ୍ୟାକେଟ୍ ନେବିନି ନା, ଶୀତ ଲାଗିଲାଣି। ସେଇ ସାଇଡ଼୍ରେ କେଉଁଠି ଥିବେ ବୋଧେ। ଶୀତ ଲାଗିଲାଣି। ଏଗୁଡ଼ା କେତେ ଆସିବ?
40 ଟଙ୍କା, 1.5 କିଲୋ 60 ଟଙ୍କା ଯାଉଛି।
ଦେଶୀ କୋଳି ପଡ଼ିଛି ବା ବାଟରେ।
ପଡିଛି କୋଉଠି ବା? କୋଉଠି? ମୁଁ ତ କାଇଁ ଦେଖିନି।
2.5 କିଲୋ 100ରେ କୋଚିଆ କମଳା, 2.5 କିଲୋ 100ରେ ସେଭଳିଆ କମଳା ମିଳିବ ନାହିଁ ଆଜ୍ଞା।
କମଳା ବି କହୁଥିଲା, କମଳା ବି।
ଖାଲି କମଳା, ଖାଲି କମଳା, 1.5 କିଲୋ 100।
ହଁ, କଣ ପଚାରେ ଏଠି। ଏ କେତେ ଅଛି? କାହାନ୍ତି ଲୋକ ଖାଆନ୍ତି ଯେ। 2 କିଲୋକୁ 100 ଅଛି ଯେ, ହେଲେ କ'ଣ ହବ, କିଛି ଜାଣି ହଉନି ଏଥିରେ କୋଉଟା ଭଲ ଖରାପ। 2 କିଲୋ ହେଇଯିବ ସେତିକି? ହଁ, ସେତିକି 2 କିଲୋ ହେଇଯିବ। ସେ 3 କିଲୋ ପାଖାପାଖି ଅଛି।
2 କିଲୋ 100, 2.5 କିଲୋ 100, 3 କିଲୋ।
ଏଠି ବାଟରେ ଆସିଲା ବେଳେ ଟିକେ କିଛି କମଳା ଦେଖିବାକୁ ପାଇଲୁ। ସେ ଯେଉଁ ଆମ ସାଙ୍ଗରେ ଘର ଓନର୍ ସାର୍ ମ୍ୟାମ୍ ଯାଇଥିଲେ, ତ ସେ କିଣିଲେ। ସେଇଠି ଆମେ ଦେଖୁଥିଲୁ, ବାଛୁଥିଲୁ। 2 କିଲୋକୁ 100 ଟଙ୍କା ଥିଲା। ଭଲ ଥିଲା କମଳା ଗୁଡ଼ା, ମିଠା ବି ଥିଲା। ଆମେ ଖାଇକି ଚାଖିକି ଦେଖିଲୁ। ତ ସେଇଠି କମଳା ସବୁ କିଣାକିଣି କରିଥିଲୁ। ଏଇଟା ହେଉଛି ଉତ୍ତରା ଆଡ଼ିକି ଗଲାବେଳକୁ ରୋଡ଼ ସାଇଡ଼୍ରେ ପଡ଼ିଥିଲା। ଭଲ ଲାଗୁଥିଲା ବି କମଳା, ଆଉ ଆମେ ବି 2 କିଲୋ ନେଇ ଆସିଲୁ।
ଏ ବାବା, କେତେ ଗୁଡ଼େ ଲୋ ଇଏ, ଖାଲି ପିତ୍ତଳ। ଏପଟେ ତ ଜିନିଷ ଏ ଗାଡ଼ି। କୋଉ ପଟେ ବା ଦୋକାନ କ'ଣ? ଏପଟେ କୋଉ ଦୋକାନ କାଇଁ?
ଏଇଠିକୁ ଆସିଗଲୁ, ମାନେ ବରା ଚପ୍ ଖାଇବା ପାଇଁ। ସେ ସାର୍ ଦେଲେ ଡାକିକି ଆଣିଲେ, କହିଲେ ଏଠି ଭଲ ମିଳୁଛି। ଏଇଠି ଖାଇବାକୁ ପଳେଇ ଆସିଲୁ। ମୁଁ ତ ଚପ୍ ଖାଇବି, ସେମାନେ ବରା ଖାଇଲେ। ତ ଖାଇକି ତାପରେ ପୁଣି ବାହାରିବୁ। ଆଗକୁ ଦେଖନ୍ତୁ କଣ୍ଟିନ୍ୟୁ, ବହୁତ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି।
ସେ।
ଲୋକ କହିବେ କିଣିବାକୁ ଆସିଛ, କିଣିବନି ଯଦି ଆସିଛ କାହିଁକି? ଆମର ରେଟ୍ ପୋଷେଇଲାନି, ଆମେ ପଳେଇଲୁ। ଏଠି ବି କଂସା ଜିନିଷ ଅଛି ନା? ଏଟା ବାଟ ଏଇ ଉପର ବାଟ ନା କୋଉ ପଟେ ବା? ଏଇ ପଟେ ତ ନା ମ। ଏଠି ଜୋତା କାଢ଼ିକି ଯିବାକୁ ପଡ଼ିବ। ଜୋତା କାଢ଼ିଛନ୍ତି, କାଢ଼ିକି ଯିବାକୁ ପଡ଼ିବ। ଲୋକ କାହାନ୍ତି? ଲୋକ କାହାନ୍ତି?
ନାହାନ୍ତି କଣ?
କାହାନ୍ତି ବା ଲୋକ? ଥିବେ କୋଉଠି ନା? ଆମେ ଭିତରକୁ ପଶିଲେ ଲୋକ ନାହାନ୍ତି। କି ସୁନ୍ଦର ବେଡ୍ ସବୁ। ଆଉ ଆସିଲେଣି ଭାଇ। ସେଇଟା ନା, ସେଇଟା କେତେ ଆସିବ, କ'ଣ ଆସିବ ଦେଖିବେ? ଲାଷ୍ଟଟା ନା ମଝିଟା?
ମଝିଟା କେତେ, ସେପଟଟା କେତେ?
ସେଟା 48,000 ଅଛି, ତମ ପାଇଁ 40,000 ଆସିବ।
ସେପଟା?
ଲାଷ୍ଟ ଆପଣଙ୍କ ପାଇଁ 42,000 ଅଛି, ଆପଣ ଫାଇନାଲ ରେଟ୍ 36,000 ଟଙ୍କା।
କେତେ? 36,000?
42,000।
ଏଇଟା ଆପଣ 40, ସେଟା ଆସିବ 36,000।
36,000 କହୁଛନ୍ତି ତ?
ଆଜ୍ଞା।
ହଁ, ବାବାରେ, ଏତେ
ଶାଗୁଆନ କାଠ।
ଶାଗୁଆନ?
ଆଜ୍ଞା।
ଏତେ ରେଟ୍?
ଏ କଣ ସବୁ ଶାଗୁଆନ କାଠରେ?
ମ୍ୟାଡ଼ାମ, ସବୁ ଶାଗୁଆନ।
ଶାଗୁଆନ କାଠରେ ହବ, ଅଲଗା କାଠରେ କିଛି କରୁନାହାନ୍ତି?
ଅଲଗା କ'ଣ ଦରକାର? ଏ ମନ୍ଦିର ଦରକାର ତ?
ମୁଁ ଅଲଗା ଇଏରେ ହଉଛି।
ଆଉ କହିଲେ ମୁଁ କୋଉଠି ଅର୍ଡ଼ର କରି କରିଦେବି ଆଉ। କହିଲେ ମୁଁ।
ଏଇଟା ସିଙ୍ଗିଲ୍ ବେଡ୍ ନା?
କିଏ ସିଙ୍ଗିଲ୍?
ଏଇଟା ବା ମସ୍ତ ହେଇଛି ସିଙ୍ଗିଲ୍ ବେଡ୍ଟା, ବକ୍ସ ବେଡ୍ଟା ନେଇଛି ତ। ସେଇଟା ତ ଏତେ କହୁଛନ୍ତି, ଆଉ କ'ଣ ନେବ? ମୁଁ କହିଲି ଆଉ ଟିକେ କମ୍ ଥିଲେ ହେଇଥାନ୍ତା ନା। ସୋଫା ସେଟ୍ ଆଉ
ଲାଷ୍ଟ ଆପଣଙ୍କ ପାଇଁ ଲାଷ୍ଟ 32,000 ଆସିବ।
ବେଡ୍ ସବୁ କେତେ ଆସିବ?
ବେଡ୍ ମ୍ୟାଡ଼ାମ 40ଠୁ ଆରମ୍ଭ କରି 50, 60, 2 ରିଲାଏନ୍ସ।
ସବୁ ଶାଗୁଆନ କାଠ ନା କ'ଣ? ସେଇଟା ଟିକେ ଭଲ ଲାଗୁଛି।
ଡାଇନିଂ ଗୁଡ଼ା?
ଡାଇନିଂ 42,000 ଅଛି, ଆସିବ 38,000।
ଏତେ ଟଙ୍କା?
ସେଠି ତ ସବୁ ରେଟ୍ ବୁଝିକି ପଳେଇ ଆସିଲୁ, କିନ୍ତୁ କିଛି ଆଣିଲୁନି। ଏଇଠିକି ଆସିଲୁ ଗୋଟେ କଂସା ଦୋକାନକୁ କିଛି ଦୀପ କିଣିବା ପାଇଁ ଆଉ ମୂର୍ତ୍ତି ଦେଖିବା ପାଇଁ। ତ ଏଇଠି କେତେ ରେଟ୍ ଥିଲା ସବୁ କଂସା ପିତ୍ତଳର ଜିନିଷ, ବହୁତ ରେଟ୍ ଥିଲା।
ଲକ୍ଷ୍ମୀ ଛୋଟ ବଡ଼ ସବୁ ଅଛି ଆଉ।
ଏ ଛୋଟ କେତେ ଆସିବ?
ଯୋଉ ଓଜନ ରେଟ୍ ବା କିଲୋ 1250 ବା, ମୁଁ ପକେଇକି କହୁଛି ଓଜନ କେତେ।
1250।
ହଁ, ଏଇଟା ଆଙ୍କି।
କୃଷ୍ଣଙ୍କର ଅଛି।
250 ଗ୍ରାମ।
ବାବାରେ, ଏତେ ରେଟ୍ ସବୁ। କେତେ ଆସିବ ଏଇଟା?
325।
ବାବା, ଏତେ ରେଟ୍?
260 ଗ୍ରାମ ରହୁଛି।
ଏଗୁଡ଼ା କେତେ ଆସିବ?
ଅଛି 1000 ଟଙ୍କା।
1000 ଟଙ୍କା।
ୱେଟ୍ ରହିବ, ନିଦା ମୂର୍ତ୍ତି ରହିବ।
ଏତେ ରେଟ୍ କ'ଣ କହୁଛନ୍ତି ବା?
ପିତ୍ତଳ ରେଟ୍ ଜବର। ଏଗୁଡ଼ା ଭାଇନା କେତେ ଆସିବ? ଏଇ ଯୋଉ ଜଗନ୍ନାଥ।
ଭିଡ଼ କରିନି।
ଠାକୁରଙ୍କ ପାଖରେ ନା କଣ?
ଏସବୁ ଠାକୁରଙ୍କୁ ସବୁ ଯୋଉମାନେ ରଖନ୍ତି, ମାନସିକ ଦିଅନ୍ତି ଯୋଉ। ଏତେ ଏତେ ବଡ଼ ଦୀପ, ଏଇଗୁଡ଼ା ମସ୍ତ ହେଇଛି, ବଢ଼ିଆ ଲାଗୁଛି ଏଗୁଡ଼ା। ହଁ।
ଗୋପାଳ।
ସେଇଆ ଆଉ।
ରାଧାକୃଷ୍ଣ।
ହଁ।
ଏଇଠି ସେ କଂସା ଦୋକାନରୁ ମୁଁ ଖାଲି ଗୋଟେ ଦୀପ ଆଣିଲି, ମ୍ୟାମ୍ ଗୋଟେ ଦୀପ ଆଣିଲା, ଆଉ କିଛି ଆଣିଲୁନି। ଦେଖିକି ପଳେଇଲୁ। ରେଟ୍ର ତ ହାତ ମାରିବନି, କେତେ ରେଟ୍ କ'ଣ ସବୁ ଥିଲା, କିଛି କାଟୁ ବି ନଥିଲେ। ତ ବାସ୍ ସେତିକି ଦେଖିକି ପଳେଇ ଆସିଲୁ, ଆଉ କିଛି ଆଣିଲୁନି।
ସେମିତି କିଛି ବେଶୀ ଭିଡ଼ିଓ ମୁଁ ବନେଇ ପାରିଲିନି, ଦେହଟା ବହୁତ ୱିକ୍ ଲାଗୁଥିଲା, ଥଣ୍ଡା ହେଇଯାଇଛି, ଭଲ ଲାଗୁନଥିଲା। ତ ଆଉ କ'ଣ କହିବି, ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଦେଖାଯିବ କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ସାଇରାମ, ଜୟ ଜଗନ୍ନାଥ।